ଏ ଯେଉଁ ମାଟି ଦେଖୁଛନ୍ତି, ଏ ହେଉଛି ସେ ଝିଅ ବା ସ୍ତ୍ରୀ ଘରର ମାଟି, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାଠାରୁ ନିଜର କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କରିଦିଅନ୍ତୁ ଏହି ଚମତ୍କାରୀ ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକା। ଆପଣଙ୍କୁ କ'ଣ କରିବାର ଅଛି? ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାରୁ ଅଳ୍ପ ଟିକେ ମାଟି ଆଣିବେ। ତାପରେ ଖଣ୍ଡେ ସାଧା କାଗଜ ଆଣି ପ୍ରଥମେ ଆପଣ ଗୋଟେ ମନ୍ତ୍ର ଲେଖିବେ। ଦେଖନ୍ତୁ, ୟା ରଫିଓ ଲା ଫତିଓ। ଏ ତଳେ ଆପଣ ସେହି ସ୍ତ୍ରୀ ବା ଝିଅ ନାଁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଅଳ୍ପ ଟିକେ ଟିକେ ମାଟି ନେବେ ଏବଂ ଏହିପରି ଧରିକି ଆପଣ ମନ୍ତ୍ରର ଉଚ୍ଚାରଣ କରିବେ, ୟା ରଫିଓ ଲା ଫତିଓ। ତାପରେ ଆପଣ ମାଟିକୁ ଏ କାଗଜ ଉପରେ ପକାଇଦେବେ। ପୁଣି ଆପଣ ମାଟି ନେବେ, ଏ ମନ୍ତ୍ରର ଉଚ୍ଚାରଣ କରିବେ, କାଗଜ ଉପରେ ମାଟି ପକାଇଦେବେ। ଏହିପରି ଆପଣ 11 ଥର ମନ୍ତ୍ର ପଢ଼ି ମାଟିକୁ କାଗଜ ଉପରେ ପକାଇବେ। ତାପରେ ଏ କାଗଜଟିକୁ ମୋଡ଼ି ଆପଣ ଏହିପରି ନିଜ ପାଖରେ ରଖିବେ। ଦେଖିବେ, କେବଳ 24 ଘଣ୍ଟା ମଧ୍ୟରେ ବଶୀକରଣ ହୋଇଯିବ। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କ ସହ କଥା ହେବ। ତାପରେ ଆପଣ କ'ଣ କରିବେ? ଏ କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାରେ ପକାଇ ଦେଇ ଆସିବେ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।